ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ତ ଆଜିର ରେମେଡି ପୁଣି ଏକ ଥରେ ମୁଁ ଆପଣଙ୍କ ସହିତ ନେଇକି ଆସିଛି। ହୋମ୍ ରେମେଡ଼ିରେ ଆପଣ ଆପଣଙ୍କର ହେୟାର କେୟାର କେମିତି ନେଇପାରିବେ ସାଙ୍ଗମାନେ। ମୁଁ ଆଜି ଏମିତି ଏକ ରେମେଡ଼ି ଆପଣଙ୍କ ସହିତ ଯଦି ସେୟାର କରିବାକୁ ଆସିଛି, ଯାହାକୁ ଯଦି ଆପଣ ଥରେ ବି ୟୁଜ୍ କରିବେ, ତାହେଲେ ତାହାର ରେଜଲ୍ଟ ଆପଣ ଭଲ ଭାବରେ ଦେଖିବାକୁ ପାଇଯିବେ ସାଙ୍ଗମାନେ। ତ ମୁଁ ତାକୁ ମୋ ହେୟାରରେ ୟୁଜ୍ କଲି, ତାପରେ ମୁଁ ଆପଣଙ୍କ ସହିତ ଭାବିଲି ସେୟାର କରିବି। ତ ସେଥିପାଇଁ ସେୟାର କଲି କି ଆପଣ ଯଦି ଏଇ ରେମେଡ଼ିଟିକୁ ୟୁଜ୍ କରିବେ, ଆପଣଙ୍କ ଚୁଟି ମଧ୍ୟ ବହୁତ ଗ୍ରୋଥ୍ ହେବ, ଲଙ୍ଗ୍ ହେବ, ଆପଣଙ୍କ ଚୁଟି ବହୁତ ମୋଟା ହେବ, କଳା ହେବ। ଯଦି ଡେଣ୍ଡ୍ରଫ୍ ଅଛି, ତାହା ମଧ୍ୟ କମିଯିବ। ଚୁଟି ଯଦି ହେୟାର ଫଲ୍ ହେଉଛି, ତାହା ମଧ୍ୟ କମିଯିବ। ଆପଣଙ୍କ ଚୁଟି ବହୁତ ଲଙ୍ଗ୍ ହେବ, ତ ବିଲକୁଲ ବି ଝଡ଼ିବନି ସାଙ୍ଗମାନେ। ତ ଯେଉଁ ଝଡ଼ୁଥିବ, ତାହା ମଧ୍ୟ ବନ୍ଦ ହେଇଯିବ। ତ ଚାଲନ୍ତୁ ଜାଣିବା କ'ଣ ଏଇ ରେମେଡ଼ିଟି, ଯେଉଁଟାକି ଆମର ନିଜେ ଆମେ ନିଜ ଲାଇଫଷ୍ଟାଇଲରେ ସବୁବେଳେ ମେଣ୍ଟେନ୍ କରୁଛୁ, କିନ୍ତୁ ଆମେ ଜାଣିନଥାଉ କି ଏହି ଜିନିଷ ୟୁଜ୍ କରିକି ଆମେ ଆମ ହେୟାର କେୟାର ବି କରିପାରିବା। ରୁଟିନରେ ସାମିଲ କଲେ ଆମେ ଆମ ଚୁଟିର ଗ୍ରୋଥ୍ ବି କରିପାରିବା ସାଙ୍ଗମାନେ। ତ ଚାଲନ୍ତୁ ଜାଣିବା କ'ଣ ଏଇ ରେମେଡ଼ି ସାଙ୍ଗମାନେ। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏତେବେଳେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣଙ୍କୁ ଫାଷ୍ଟ ଗୋଟେ ବାଉଲ୍ ଦରକାର। ସେଥିରେ ଆପଣଙ୍କୁ ଯେଉଁ ଜିନିଷ ଦରକାର, ସେଟା ହେଉଛି ସାମ୍ପୁ। ସାଙ୍ଗମାନେ, ମୁଁ ଏଠି ଲୋରିଅଲର ସାମ୍ପୁ ନେଉଛି, କିନ୍ତୁ ଆପଣ ଯଦି ଲୋରିଅଲ ବ୍ୟତୀତ ଅଲଗା କିଛି ସାମ୍ପୁ ୟୁଜ୍ କରୁଛନ୍ତି, ତାହା ମଧ୍ୟ ଆପଣ ୟୁଜ୍ କରିପାରିବେ ସାଙ୍ଗମାନେ। ଯେଉଁଟା ଆପଣ ଆପଣଙ୍କ ହେୟାରରେ ରେଗୁଲାର କଣ୍ଟିନ୍ୟୁ ଭାବରେ ୟୁଜ୍ କରୁଛନ୍ତି, ସେଇ ସାମ୍ପୁ ହିଁ ଆପଣ ୟୁଜ୍ କରନ୍ତୁ ସାଙ୍ଗମାନେ। ତ ଆପଣଙ୍କୁ ଏଇ ସାମ୍ପୁରୁ ଅଳ୍ପ କିଛି ମାତ୍ରାରେ ଦରକାର। ଯେତିକି ଆପଣ ହେୟାର, ସେଇ ହିସାବରେ ନିଅନ୍ତୁ। ମୋର ଯେହେତୁ ହେୟାର ଟିକେ ଲଙ୍ଗ୍, ତ ମୋତେ ଟିକେ ଅଧିକା ନେବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୋ ହିସାବରେ ସାମ୍ପୁ ଅଳ୍ପ କିଛି ମାତ୍ରାରେ ନେଇଯାଉଛି। ତା ସାଙ୍ଗରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ସେଇଟା ହେଉଛି ସୁଗାର। ଅଳ୍ପ ମାତ୍ରାରେ ସୁଗାର ନିଅନ୍ତୁ ସାଙ୍ଗମାନେ। ଆପଣ ଦେଖିପାରୁଥିବେ, 1 ଟି ସ୍ପୁନ୍ ମୁଁ ଏଥିରେ ସୁଗାର ଆଡ଼୍ କରୁଛି। ତ ଏହି ଦୁଇ ଜିନିଷକୁ ଆପଣ ଆକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ସାଙ୍ଗମାନେ। ଆପଣ ଜାଣିନଥିବେ ସାଙ୍ଗମାନେ, ଯଦି ଆପଣ ସୁଗାରକୁ ଏମିତି ସାମ୍ପୁ ସହିତ ୟୁଜ୍ କରିବେ ମିକ୍ସ କରିକି, ତାହେଲେ ଆପଣଙ୍କ ଚୁଟି ବହୁତ ଲମ୍ବା ହେବ, ବହୁତ ହେୟାର ଗ୍ରୋଥ୍ ହେବ ସାଙ୍ଗମାନେ। ତ ଏଥିରେ ଆଉ ଅଳ୍ପ କିଛି ମାତ୍ରାରେ ଆପଣଙ୍କୁ ପାଣି ଦେବାର ଅଛି, ଠିକ୍ ଅଛି। ତ ଏଠି ଏବେ ଆମେ ପାଣି, ଆପଣଙ୍କର ସାମ୍ପୁ, ସୁଗାର ଯେଉଁଟାକି ସବୁ ଏକଦମ ରେଡ଼ି ହେଇଗଲାଣି, ଯେଉଁଟାକି ଆପ୍ଲାଏ କରିବା ପାଇଁକା ସାଙ୍ଗମାନେ। ଯେଉଁଟାକି ଆପଣମାନେ ଦେଖିପାରୁଥିବେ କେମିତି ଆମର ରେଡ଼ି ହେଇଗଲାଣି। ଆପଣଙ୍କୁ ଏଇଠି ହିଁ ୟୁଜ୍ କରିବାର ଅଛି ଆପଣଙ୍କ ହେୟାରରେ, ଅଲଗା କିଛି ଆପଣ ୟୁଜ୍ କରନ୍ତୁନି ସାଙ୍ଗମାନେ। ଯଦି ସାମ୍ପୁ ଏମିତି ଡାଇରେକ୍ଟ ଲଗାଉଛନ୍ତି, ସେମିତି ଲଗାନ୍ତୁନି। କିଛିଟା ଜିନିଷ ୟୁଜ୍ କରନ୍ତୁ, ଯାହା ଆପଣଙ୍କ ସାମ୍ପୁରେ ମିଶିଲେ ଆପଣଙ୍କ ଚୁଟି ଝଡ଼ିବାରୁ ରୋକିବ, ଆପଣଙ୍କ ଚୁଟିକୁ ବହୁତ ଲମ୍ବା କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଦେଖିପାରୁଥିବେ, ଆମର ଯେଉଁ ରେମେଡ଼ିଟି ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଆମେ ଆମ ହେୟାରରେ ଆପ୍ଲାଏ କରିକି ହେୟାର ୱାଶ୍ କରିନେବା।
ତ ସାଙ୍ଗମାନେ, ଏବେ ମୁଁ ମୋ ହେୟାର ୱାଶ୍ କରିନେବି। ଆପଣ ଦେଖିପାରୁଥିବେ, ଆମେ ଯେଉଁ ରେମେଡ଼ିଟି ବନେଇଥିବା, ସେଇ ରେମେଡ଼ିରେ ମୁଁ ହେୟାର ୱାଶ୍ କରିଛି। ସୁଗାର ଆମ ହେୟାରକୁ ଗ୍ରୋଥ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ସାମ୍ପୁ ବି, ଆପଣ ଯେଉଁ ସାମ୍ପୁ ଲଗାଉଛନ୍ତି, ସେଇ ସାମ୍ପୁରେ ଗୋଟେ ଥର ଏମିତି ଭାବରେ ଆପ୍ଲାଏ କରନ୍ତୁ, ଆପଣଙ୍କ ଚୁଟି ବି ବହୁତ କଳା, ଲମ୍ବା ଆଉ ଘନ ହେବ ସାଙ୍ଗମାନେ। ତ ମୁଁ ବି ଯେତେବେଳେ ଆପ୍ଲାଏ କଲି, ମୋତେ ବି ଭଲ ରେଜଲ୍ଟ ଦେଖିବାକୁ ମିଳିଲା। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଆପଣଙ୍କୁ ଆପଣଙ୍କ ଫିଙ୍ଗର ଥ୍ରୁରେ ହାଲକା ହାଲକା କରିକି ଆପଣ ହେୟାରକୁ ୱାଶ୍ କରିବାର ଅଛି ସାଙ୍ଗମାନେ। ବିଲକୁଲ ବି ବେଶୀ ଷ୍ଟ୍ରେସ୍ ଦେବେନି ସାଙ୍ଗମାନେ, ଯାହାହେଲେ ଯାଇକି ଆପଣଙ୍କ ହେୟାର ଗ୍ରୋଥ୍ ବହୁତ ଭଲ ଭାବରେ ହେବ ସାଙ୍ଗମାନେ।
ତ ସାଙ୍ଗମାନେ, ଆଶା କରୁଛି ମୋର ଏଇ ରେମେଡି ଆପଣ ସମସ୍ତଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ ସାଙ୍ଗମାନେ। ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ ଲାଗିବ। ରେମେଡ଼ିଟି ଥରେ ୟୁଜ୍ କଲେ ଆପଣ ବି ଜାଣିପାରିବେ ନିଜେ କି କ'ଣ ଏହାର ରେଜଲ୍ଟ ଆସୁଛି। ଆପଣ ବି ଯଦି ୟୁଜ୍ କରିବେ, ଆପଣ ଚୁଟି ମଧ୍ୟ ବହୁତ ଗ୍ରୋଥ୍ ହେବାରେ ସାହାଯ୍ୟ କରିବ ଏଇ ରେମେଡ଼ି ସାଙ୍ଗମାନେ। ଯାହାକୁ ଆପଣ ଗାଧେଇବେ ଯେତେବେଳେ, ତା ପୂର୍ବରୁ ଗୋଟେ ଥର ଲଗେଇ ଦିଅନ୍ତୁ ହେୟାର ୱାଶ୍ କଲା ପୂର୍ବରୁ, ତାପରେ ଆକୁ ଛାଡ଼ି ଦିଅନ୍ତୁ। ଯାହା ରେଜଲ୍ଟ ଆପଣଙ୍କ ସାମ୍ନାରେ ଅଛି ସାଙ୍ଗମାନେ, ଆପଣ ବି ଜାଣିନାହାନ୍ତି ତ ଜାଣି ନିଅନ୍ତୁ, ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ, ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ ସାଙ୍ଗମାନେ। ତ ଆଶା କରୁଛି ମୋର ଏଇ ରେମେଡ଼ିଟି ବହୁତ ଭଲ ଲାଗିଥିବ ଆପଣ ସମସ୍ତଙ୍କୁ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବା, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Thank you, bye bye.